ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି, ମୋର ଚ୍ୟାନେଲ ଖୁସିର ଦୁନିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସେମିତି ଭଲରେ ଥାନ୍ତୁ ଆଉ ଆପଣଙ୍କ ଭଲ ପାଇବା ପାଇଁ ବି ମୁଁ ବି ବହୁତ ଭଲରେ ଅଛି। ଆଉ ଆମେ ହେଲୁ ଆଇଁଷିଆ ପାର୍ଟି ଆଉ ଲୋକମାନେ ଅଛନ୍ତି ସାଧା ପାର୍ଟି। କିନ୍ତୁ ଆଇଁଷ ବାର ଯେମିତି ହେଇଯିବ, ଆମକୁ ଯେମିତି ଲାଗିବ କି କିଛି ଗୋଟେ ଭଲ ଆଇଟମ୍ ହେବା ନିହାତି ଦରକାର। ସେଥିପାଇଁ ମୁଁ ଭାବିଲି ଆଜି ଚିକେନର କିଛି ରେସିପି ବନେଇବି, କିନ୍ତୁ ତାକୁ ବାଟଣ, ସେ ବାଟଣଟା କେମିତି? ଶିଳ ବାଟଣ, ଯେଉଁଟାକି ମୁଁ ଆପଣଙ୍କୁ ଶିଳ ବାଟଣ ତ ଆମର ତ ଶିଳ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ ଦେଖେଇବି, ଆପଣ ସେଇଥିରେ ଶିଳ ବାଟଣର ଚିକେନ ତରକାରୀ ପାଇପାରିବେ। ଖାଲି ଶିଳ ବାଟଣର ଚିକେନ ତରକାରୀ ନୁହଁ, ଆପଣ ସେଇ ପ୍ରୋସେସ୍ରେ ସବୁ ପ୍ରକାର ତରକାରୀ କରିପାରିବେ। ଚାଲନ୍ତୁ ଦେଖିବା ରେସିପିଟା କେମିତି ହେଉଛି। ମୋ ରେସିପି ନେଇଯାଇଛି ଟିକେ ଜିରା, ଟିକେ ଧଣିଆ ମଞ୍ଜି ଟିକେ ନେଇଯାଇଛି, ତା ସହିତ ନେଇଯାଇଛି 4ଟା ଲଙ୍କା, କଞ୍ଚା ଲଙ୍କା, ଆଉ ଟିକେ ଅଦା ବି କାଟି ଦେଇଛି ତା ସହିତ, ଆଉ ରସୁଣ ବି କାଟି ଦେଇଛି। ଅବିକା ଆମେ ଆଧିରେ ପିଆଜ ଟିକେ ପକେଇବା, ଚିକେନକୁ ଟିକେ ଆଉ ଟିକେ ମଜେଦାର ବନେଇବା ପାଇଁ। ଚିକେନରେ ପିଆଜ ଟିକେ ପକେଇବା। ଓ ଯେଉଁଟା ବାଟିଛନ୍ତି ଜିରା ଆଉ ରସୁଣ, ତାକୁ 2 ଚାମଚ ଆପଣ ପକେଇବେ, ବେଶୀ ପକେଇବେନି, 2 ଚାମଚ ପକେଇବେ। ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡି ଟିକେ ପକେଇବେ, ଟିକେ ହଳଦୀ ଗୁଣ୍ଡି ପକେଇଦେବେ। ଆଉ ଯଦି ବି ପାରିବେ, ଟିକେ ବି ଚାହିଁବେ ଆପଣ, ଯଦି ବି ଆପଣଙ୍କ ସ୍ୱାଦ ଅନୁସାରେ ଟିକେ ତେଲ ପକେଇଦେବେ, ସୋରିଷ ତେଲ। ଆଉ ଲାଷ୍ଟ ଆଇଟମଟା ଯେଉଁଟା ଆମର ଗନ୍ଧ ହୁଏ ଚିକେନ, ଆଉ ତାପରେ ଟିକେ ଲେମ୍ବୁ ପକେଇଦେଲେ ଚିକେନଟା ବି ନରମ ହେଇକି, ମାନେ କି ବେଳେବେଳେ ନରମ ହେଇଯାଏ ନା, ନରମ ହେଇକି ପୁରା ଘାଣ୍ଟି ହେଇଯାଏ ତରକାରୀ ଟାଇପ୍ର। ଏଇଟା ଟିକେ ଟାଣ ରୁହେ ଆଉ ବାସ୍ନା ବି ଉଠେ, ଆଉ ବି ଗନ୍ଧ ବି, ଆଇଁଷିଆ ଗନ୍ଧଟା ବି ରୁହେ ନା। ଚିକେନଟାକୁ 15 ମିନିଟ୍ ଅବିକା ଘୋଡ଼େଇବାକୁ ରଖିଦେଇଛି। ଚାଲନ୍ତୁ ଆମର ଆଇଟମଟା ଆରମ୍ଭ କରିଦେବା। କଡ଼େଇ ତ ତାତିଲାଣି, ଚାଲନ୍ତୁ କେମିତି ମୁଁ ବନଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ତ ତେଲ ପକେଇ ସାରିଛି। ଆପଣଙ୍କର ଚିକେନ ଅନୁସାରେ ଆପଣ ସ୍ୱାଦ ଅନୁସାରେ ତେଲ ପକେଇବେ। ଆଉ ମୋର ତେଲ ବି ତାତିଗଲାଣି। ମୁଁ ଏଥରେ ତେଜପତ୍ର ପକାଉଛି, ଡାଲଚିନି ଆଉ ଟିକେ ଗୁଜୁରାତି ବି ପକେଇ ଦେଉଛି। ଆଉ ତାପରେ ମୋର ପିଆଜ, କିନ୍ତୁ ମନେ ରଖିବେ, ମୁଁ ପିଆଜଟା ପକେଇବି, ଏଟା ମୁଁ ବାଟିନି କିମ୍ବା କାଟିକି ଏମିତି ପକେଇନି, ଏମିତି ଟୁକୁରା ଟୁକୁରା ଟାଇପ୍ର। ମୁଁ ଆକୁ ଛେଚିଛି। ଆପଣ ଛେଚିଲେ ଦେଖିବେ ଆର ସ୍ୱାଦ କିଛି ଆହୁରି ଅଲଗା ଆସିବ। ପିଆଜ ତ ହେଇସାରିଲାଣି, ଅବିକା ଆମେ ଯିବା ଟମାଟର ପକେଇବାକୁ। ବହୁତ ଲୋକ ଅଛନ୍ତି ବାଟଣ ପକେଇ ସାରିଲା ପରେ ଟମାଟରଟା ପକାନ୍ତି, କିନ୍ତୁ ମୁଁ ସବୁବେଳେ ପିଆଜର ପେଷ୍ଟ ପକେଇ ସାରିଲା ପରେ, ଟିକେ ଜରିଲା ପରେ ଟମାଟରଟା ପକାଏ। ଦେଖନ୍ତୁ, ମୋର ପିଆଜଟା ଲାଲ ହେଇ ଆସିଲାଣି। ମୁଁ ଯେମିତି ଆପଣଙ୍କୁ କହିଥିଲି କି ଅବିକା ଆମର ଟମାଟର ପେଷ୍ଟଟା ପକେଇଦେବା। ଟମାଟର ପେଷ୍ଟ ସେ ପର୍ଯ୍ୟନ୍ତ ଆମେ ଗୋଳେଇଥିବା ଯେଉଁ ପର୍ଯ୍ୟନ୍ତ କି ଟମାଟର ଟିକେ ପାଣି ନ ମରିଯାଏ, ସେ ପର୍ଯ୍ୟନ୍ତ ଆପଣ ଟମାଟରଟାକୁ ଗୋଳଉଥିବେ। ବହୁତ ଲୋକଙ୍କୁ ବି ମୁଁ ଦେଖିଛି କି ସେଥିରେ ବହୁତ ପ୍ରକାର ମାନେ ମସଲା ଆଡ଼୍ କରନ୍ତି କି ବହୁତ ପ୍ରକାର, କିନ୍ତୁ ମୋତେ ଶିଳ ବାଟଣ ଯେହେତୁ ଭଲ ଲାଗେ, ଶିଳ ବାଟଣ ନାହିଁ ତ ତାର ପୁଣି ତ କିଛି ପ୍ରୋସେସ୍ ବାହାର କରିବାକୁ ପଡ଼ିବ ନା। ମୁଁ ସେମିତି ବେଳେବେଳେ ଛେଚିକି ହିଁ ମୁଁ କରେ, କିନ୍ତୁ ମୁଁ ପିଆଜଟାକୁ ଛେଚେ ନା, ଛେଚି ଦିଏ, ସରି, ପିଆଜଟାକୁ ଛେଚି ଦିଏ, କିନ୍ତୁ ଆଉ ସବୁ ମସଲାକୁ ଟିକେ ବାଟି ଦେବା ଫଳରେ ସେ ଯେଉଁ ଶିଳ ବାଟଣର ସ୍ୱାଦ ନା, ସେଇଟା ଏଇ ଆଇଁଷରେ ଆସିଯାଏ। ଆପଣ ବି ଥରେ କରିକି ଦେଖନ୍ତୁ, ଚେଷ୍ଟା କରନ୍ତୁ, କେତେ ସୁନ୍ଦର ଲାଗୁଛି ମୋତେ ଜଣେଇବେ ଯେମିତି। ଅବିକା ଏଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଥିରେ ହିଁ ପକାଇ ଦେଉଛି। ତାପରେ ଲଙ୍କା ଗୁଣ୍ଡି ବି ତା ସହିତ ଏଇଥିରେ ହିଁ ମୁଁ ଲୁଣ ପକାଇ ଦେଉଛି, କାରଣ ଏଥର ଝିନଝଟ ଏତେ ଲଗେଇବେ କି ଆପଣ ଏମିତି ଆଇଁଷ ଯଦି କରୁଥିବ ଅଲଗା ଟାଇପ୍ର ଏମିତି କରିକି ତା ଦେହରେ ଲଙ୍କା ଗୁଣ୍ଡି ବି ଆପଣ ପକାଇଦେବେ ଟିକେ। ଦେଖନ୍ତୁ, ଆମ ଟମାଟର ପିଆଜ ହେଇସାରିଲା ପରେ ମୁଁ ଯେଉଁ ବାଟଣ ବାଟିକି ତାକୁ ଏବେ ପକାଇଦେବି। ତା ଦେହରେ ତ ମସଲା ସବୁ ଆଡ଼୍ କରିଦେଇଛି। ଅବିକା ତାକୁ ଆମେ ଭଲସେ ମିକ୍ସ କରିବା। ବହୁତ ଲୋକ ଅଛନ୍ତି ଆଳୁର ଚୋପା ଛଡ଼େଇକି ଆଉ ଆଳୁ ଭାଜିକି ପକାନ୍ତି, କିନ୍ତୁ ମୁଁ ଟିକେ ବେଳେବେଳେ ଏମିତି ମୋ ମନ ଆସେ ତ ମୁଁ ଆଳୁକୁ ଟୋଟାଲି ଭାଜେ ନା। କ'ଣ ପାଇଁ? ଆଳୁ ଯଦି ଆମେ ଭାଜି ଦେଉଛୁ, ତାର ମିଠା ଅଂଶଟା ବାହାରି ଯାଉଛି।
ଆଉ ମୁଁ ତାକୁ କଞ୍ଚା ଏଇଭଳିଆ ଯେତେବେଳେ ମାଂସ କଷିବାକୁ ଆରମ୍ଭ କରେ, ମୁଁ ସେତିକିବେଳେ ତାକୁ ପକେଇଦିଏ, ସେ ତା ସହିତ ବି ସିଝିଯାଏ। ଆଉ ଆମର ତ ମେନ୍ ଆଇଟମ୍ ଯେଉଁଟା ମୋତେ ବେଶୀ ଭଲ ଲାଗେ, ଆପଣ ଚାହିଁବେ ଯଦି ଏଇଟାକୁ ଆଡ଼୍ କରିକି ଦେଖନ୍ତୁ, ଟିକେ ଘିଅ ପକେଇଦେବେ ତା କଷା ଉପରେ, ଗୁଆ ଘିଅ, ପୁରା ଆମର ଯେଉଁ କୁହନ୍ତିନି ଘରର ଘିଅ, ସେଇ ଘିଅକୁ ଆପଣ ପକେଇଦେବେ। ପକେଇ ଦେଇକି ତାକୁ ଆଡ଼୍ କରିଦେବେ ଆଉ ତାକୁ ଛାଡ଼ିଦେବେ। ରୋଷେଇ ଘରେ ଥିବାରୁ ଏ ଭିଡ଼ିଓଟି ଆପଣମାନଙ୍କୁ ଖରାପ ବି ଲାଗୁଥାଇପାରେ, କିନ୍ତୁ କ'ଣ କରିବା, ରୋଷେଇ ଘରେ ତ ଛୋଟ, ବନେଇବାକୁ ପଡ଼ିବ। ସେଥିପାଇଁ ବସିକି ଭାବିଲି ବସ୍ ଆସି କିଛି କିଛି ନୂଆ ଆଇଟମ୍ ବନେଇବି। ନୂଆ ଆଇଟମ୍ ତ ନୁହଁ, ଆଇଟମ୍ଟା ସେମ୍, କିନ୍ତୁ ପ୍ରୋସେସଟା ହେଉଛି ଅଲଗା। ଯେଉଁମାନେ ବି ଚାହୁଁଛନ୍ତି କି ବାଟଣ ତିଆରି ଖାଇବା, ମାନେ ଶିଳ ବାଟଣ ଖାଇବା, ଆଉ ବାହାରେ ଶିଳ ତ ନାହିଁ, ଗାଁ ଗଣ୍ଡାରେ ଶିଳ ଥାଏ, ତ ଘରେ ବି ଆପଣ ଚାହିଁଲେ ସେଇ ଘରୋଇ ଜିନିଷକୁ ନେଇକି ବି ଆପଣ ବହୁତ ପ୍ରକାର ଆଇଟମ୍ ବନେଇ ପାରିବେ। ସେଇ ମସଲା ସେଇଆକୁ ନେଇକି ଆପଣ ସେଇ ବାଟଣକୁ ନେଇକି ଆପଣ ବି ଶିଳ ବାଟଣ ପ୍ରୋସେସରେ ବି ରୋଷେଇ କରିପାରିବେ।
ଏଥିରେ ଟିକେ ଆପଣ ଦହି ଆଡ଼୍ କରନ୍ତୁ, କାରଣ ଦହି ଆଡ଼୍ କରିବା ଫଳରେ ଆର ଗ୍ରେଭି ଲୁକ୍ସଟା ଟିକେ ଆସେ।
ଦେଖନ୍ତୁ, ମୋ ଆଇଟମଟା ତ ହେଇଗଲାଣି ରେଡ଼ି। ତା ଗ୍ରେଭି ଲୁକ୍ସଟା ଦେଖିକି ଆପଣ କୁହନ୍ତୁ କେମିତିଆ ହେଇଛି। ମୋର ତ ଆଇଟମ୍ ରେଡ଼ି ହେଲାଣି, ମୁଁ ଚାଲିଲିଣି ଖାଇବା ପାଇଁ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଥରେ କରିକି। ଆଇଟମଟା ତ ରେଡ଼ି ହେଇସାରିଲାଣି, ମୁଁ ଚାଲିଲି ଖାଇବା ପାଇଁ। ଆଉ ଆପଣମାନେ ବି ଖାଇକି ଟେଷ୍ଟ କରିକି ମୋତେ ନିଶ୍ଚିନ୍ତ କମେଣ୍ଟ ଜରିଆରେ ଜଣେଇବେ ତା ଟେଷ୍ଟଟା କେମିତିଆ ଥିଲା। ମୁଁ ତିଆରି କରିଛି ଆପଣମାନଙ୍କ ପାଇଁ କେବଳ ଏ ବ୍ଲଗ୍ଟା ବନେଇଲି। ଆପଣମାନଙ୍କୁ ଯଦି ମୋର ସତରେ ଆଜି କିଛି ଭିଡ଼ିଓ କିଛି ବି ମନକୁ ଛୁଇଁଥାଏ, ତ ଆପଣ ଦୟାକରି ସବସ୍କ୍ରାଇବ୍ ନିଶ୍ଚିନ୍ତ ମୋତେ କରିବେ। ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ଯଦି ବି ମୋ ଖାଇବାଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ତ ଜମାରୁ ଭୁଲିବେନି। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ କିଛି ଅଲଗା ଅଲଗା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରେ। ମୁଁ ଚାଲିଲି ଖାଇବା ପାଇଁ, କାରଣ ମୋତେ ଆଇଁଷ ଦେଖିଲା ମାନେ ତ ଆଗେ ଖାଇବାକୁ ଇଚ୍ଛା ହୁଏ। ମୁଁ ଚାଲିଲି, ଟାଟା, ଜୟ ଜଗନ୍ନାଥ।